ଚାରୋଟି ରାଜ୍ୟରେ 16ଟି ରାଜ୍ୟସଭା ସିଟ୍ ପାଇଁ ଆଜି ନିର୍ବାଚନ ମତଦାନ ସକାଳ 9ଟାରୁ ଆରମ୍ଭ ହୋଇଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକର 16ଟି ରାଜ୍ୟସଭା ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ଏହାକୁ ନେଇ ଅନେକ ଉତ୍କଣ୍ଠା ରହିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ଜୟରାମ ରମେଶ, ରଣଦୀପ ସୁରଜେୱାଲା, ମୁକୁଲ ୱାସନିକଙ୍କର ଭାଗ୍ୟ ପରୀକ୍ଷା ହେବ। ଅନ୍ୟପକ୍ଷରେ 41 ଜଣ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର 3 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଥିସହ ଉତ୍ତରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତେଲେଙ୍ଗାନାର 38 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ 9ଟାରୁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା ଏବଂ ଘୋଡ଼ା ବେପାରରେ ୟା ଭିତରେ ମଧ୍ୟ ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟି ଆଗରେ ରଖି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି, ଭିଡିଓଗ୍ରାଫି କରାଯିବ ବୋଲି ମଧ୍ୟ କୁହାଯାଉଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହଉଛି, ସମସ୍ତଙ୍କର ନଜର ରହିଛି ଏ ନିର୍ବାଚନର ଫଳାଫଳ କଣ ହବ। କାରଣ ଏ ନିର୍ବାଚନର ଫଳାଫଳ ଆପଣଙ୍କର ଏନଡିଏର ଷ୍ଟ୍ରେଂଥ ଏବଂ ୟୁପିଏର ଷ୍ଟ୍ରେଂଥ ଆପଣଙ୍କର ରାଜ୍ୟସଭାରେ ଗୋଟେ ମ୍ୟାଟର କରିବ। ଏନଡିଏର ଯଦି ସଂଖ୍ୟା ଅଧିକ ହଉଛି, ତାହେଲେ ଆସନ୍ତା ଯୋଉ ରାଷ୍ଟ୍ରପତି ନିର୍ବାଚନ ଅଛି ସେଥିରେ ଅନାୟାସରେ ତାଙ୍କର କ୍ୟାଣ୍ଡିଡେଟ୍ ଜିତିବାର ସମ୍ଭାବନା ରହିଛି। କାରଣ ପାଖାପାଖି 1.5% ଭୋଟ କମ ରହିଛି ରାଷ୍ଟ୍ରପତି ନିର୍ବାଚନରେ ନିଜର କ୍ୟାଣ୍ଡିଡେଟକୁ ଜିତେଇବା ଲାଗି ଏନଡିଏର। ତ ସମସ୍ତଙ୍କ ନଜର ସେଇଠି ରହିଛି। ଯୋଉ ଆପଣ ଚାରୋଟି ରାଜ୍ୟରେ 16ଟି ଆସନ ପାଇଁ ନିର୍ବାଚନ ହଉଛି, ସେଗୁଡାକ ଭିତରେ ରହିଛି ଆପଣଙ୍କର ମହାରାଷ୍ଟ୍ର ରହିଛି, ହରିୟାଣା ରହିଛି, କର୍ଣ୍ଣାଟକ ରହିଛି, ରାଜସ୍ଥାନ ରହିଛି। ସବୁଠି ପ୍ରାୟତଃ କିନ୍ କଣ୍ଟେଷ୍ଟ ହଉଛି। ସମସ୍ତଙ୍କ ଭିତରେ ଗୋଟେ ଆପଣ ବିଶେଷ କରିକି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟରେ ଲଢେଇ ହଉଛି। ଆପଣଙ୍କର ରାଜସ୍ଥାନ ହଉଛି, କର୍ଣ୍ଣାଟକରେ ହଉଛି, ମହାରାଷ୍ଟ୍ରରେ ଆପଣଙ୍କର ମହାବିକାଶ।
ଶ୍ରୀଯୁକ୍ତ ସାହୁ, ଯଦି ମହାରାଷ୍ଟ୍ର କଥା ଆମେ କହିବା, ମହାରାଷ୍ଟ୍ର ପାଇଁ ଗୋଟେ ପ୍ରତିଦ୍ୱନ୍ଦିତା ମଧ୍ୟ ୟା ଭିତରେ ସୃଷ୍ଟି ହୋଇଛି ଏବଂ ଯୋଉ ଦୁଇ ନେତାଙ୍କୁ ଜାମିନ ନ ମିଳିବା, ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେମାନେ ଦୁଇ ଜଣଙ୍କର ଭୋଟ କେତେ ଗୁରୁତ୍ୱ ବହନ କରୁଛି?
ଗୋଟେ ରାଜ୍ୟସଭା ନିର୍ବାଚନରେ ଗୋଟିଏ ଭୋଟ ବହୁତ ପରିମାଣରେ ମ୍ୟାଟର କରେ। ଗୋଟେ ଗୋଟେ ଭୋଟର ଦାମ ଢେର ଅଧିକ ଥାଏ। ଯେମିତି ଆମ ଓଡିଶାରେ ଗୋଟିଏ ଭୋଟର ଦାମ ଆପଣଙ୍କର 149, ଉତ୍ତରପ୍ରଦେଶରେ ଗୋଟିଏ ଭୋଟର ଦାମ ଆପଣଙ୍କର 208। ସେମିତି ଗୋଟେ ଭୋଟର ଗୋଟେ ଭ୍ୟାଲୁ ଥାଏ। ତ ସେଠି ଯେତେବେଳେ ଦୁଇ ଜଣ ଆସୁନାହାନ୍ତି, ଗୋଟିଏ ଯଦି ଗୋଟିଏ କ୍ରସ୍ ଭୋଟିଂ ହୁଏ କି ଜଣେ କି ଆବସେଣ୍ଟ ରୁହନ୍ତି, ବହୁତ ମ୍ୟାଟର କରେ। ଏଠି ଅନିଲ ଦେଶମୁଖ ଏବଂ ଆପଣଙ୍କର ନବାବ ମଲ୍ଲିକଙ୍କୁ, ଯୋଉମାନେ ଦୁଇ ଜଣ ଏନସିପିର ଅଛନ୍ତି, ସେମାନଙ୍କୁ ଜାମିନ ନ ମିଳିବା, ସେମାନେ ଭୋଟରେ ପାର୍ଟିସିପେଟ ନ କରିବା ଗୋଟେ ବଡ ଧରଣର ଗୋଟେ ଫରକ ଆଣିଦବ।
ନବାବ ମଲ୍ଲିକ।
କିନ୍ତୁ ଆଉ କିଛି ସମୟ ପରେ ହାଇକୋର୍ଟରେ ସେ କେସଟି ବିଚାର ପାଇଁ ଆସିବ। ବୋଧ ହୁଏ ହାଇକୋର୍ଟ ତାପରେ କିଛି ନିଶ୍ଚୟ ନିଷ୍ପତ୍ତି ନେବେ। ଅଧିକାଂଶ ସମୟରେ ଦେଖାଯାଏ ହାଇକୋର୍ଟ ବେଳେ ବେଳେ ଭୋଟ ଦାନ ସପକ୍ଷରେ ତାଙ୍କର ରାୟ ଦେଇଥାନ୍ତି। କିନ୍ତୁ ମାନେ this will be prejudice to the ଆପଣଙ୍କ ଏଣ୍ଟାୟାର ପ୍ରୋସେସ ବିଷୟରେ କହିବା ଉଚିତ ନୁହେଁ। କିଛି ସମୟ ପରେ ସେଟା ଆସିବ ଆପଣଙ୍କର କୋର୍ଟରେ, ତ ଅପେକ୍ଷା କରିବା ସେ ସମୟକୁ କଣ ହାଇକୋର୍ଟଙ୍କର ଆସୁଛି, ରାୟ ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଯଦି ସେମାନେ ପାର୍ଟିସିପେଟ ନ କରିପାରୁଛନ୍ତି, ତ ଏଇଟା ଗୋଟେ ମହାବିକାଶ ଅଗାଡିକୁ ଗୋଟେ ଶକ୍ତ ଧକ୍କା ହବ। ସେଠି ବିଜେପିକୁ ଜିତିବା ପାଇଁ ସହଜ ହବ। ତ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଆଜି ଯୋଉ ନିର୍ବାଚନ ହଉଛି, ସମସ୍ତଙ୍କର ନଜର ରହିଛି ତାର ଫଳାଫଳ ଉପରେ। କାରଣ ଆମେ ଦେଖୁଛେ ଯେ ରାଜ୍ୟସଭାରେ ଆପଣଙ୍କର ଯୋଉ ଏନଡିଏର ଷ୍ଟ୍ରେଂଥ ଆପଣଙ୍କର ଆମେ ଦେଖୁଥିଲେ 333 ଥିଲା 2014ରେ, ବର୍ତ୍ତମାନ 353 ଅଛି।
ଆଜ୍ଞା।
ତ ଏଠି ଯୋଉ ଭୋଟ ମ୍ୟାଟର କରିବା ରାଷ୍ଟ୍ରପତି ନିର୍ବାଚନ ପାଇଁ, ଆଜିର ଫଳାଫଳରୁ ବେଶ ସ୍ପଷ୍ଟ ହେଇଯିବ ଯେ ଏନଡିଏ କ୍ୟାଣ୍ଡିଡେଟ୍ ପାଇଁ କେତେ ସହଜ ହବ ବା ୟୁପିଏ ପାଇଁ କେତେ ଆପଣଙ୍କର ସହଜ ହବ। ୟୁପିଏ ତ କ୍ୟାଣ୍ଡିଡେଟ୍ ଜିତି ପାରିବ ନାହିଁ କି ୟୁପିଏ ଭଲ ଲଢେଇ ଦେଇପାରିବ କି ନାହିଁ, ସେ କଥା ଜଣାପଡିବ।
ଓକେ, ମହାରାଷ୍ଟ୍ର ତ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ, ଗୋଟେ ଶାସକ ଦଳକୁ ଗୋଟେ ଝଟକା ଲାଗିଛି ଯୋଉଠି ଦୁଇ ନେତାଙ୍କୁ ଜାମିନ ମିଳିନି, ସେମାନଙ୍କର ଭୋଟ ଅନେକ ଗୁରୁତ୍ୱ ବି ବହନ କରୁଥିଲା। ଅନ୍ୟପଟେ ଯଦି ଆମେ ହରିୟାଣା, ରାଜସ୍ଥାନ ଏବଂ କର୍ଣ୍ଣାଟକ କଥା କହିବା, ଏଠି ଆପଣ ସମୀକରଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜସ୍ଥାନରେ ଆପଣଙ୍କର ଉଭୟ କଂଗ୍ରେସ ଏବଂ ବିଜେପିର ଯୋଉ ମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ସେମାନଙ୍କୁ ସବୁ ନେଇ ବିଭିନ୍ନ ହୋଟେଲରେ ରଖାଯାଇଛି, ନଜର ରଖାଯାଇଛି। ଇଭେନ ଆପଣଙ୍କର ଯୋଉ ଅମ୍ବର ଗୋଟେ ଜାଗା ଅଛି, ସେଠି ଆପଣଙ୍କର ଯୋଉ କଂଗ୍ରେସ ବିଧାୟକ ମାନଙ୍କୁ ରଖାଯାଇଛି, ସେ ସହରର ଇଣ୍ଟରନେଟକୁ କାଟି ଦିଆଯାଇଛି, କାଳେ ଇଣ୍ଟରନେଟ ସୁବିଧା, ଅନ୍ୟାନ୍ୟ ସୁବିଧାକୁ କାଟି ଦିଆଯାଇଛି, କାଳେ କୌଣସି ପ୍ରକାର ପୋଚିଂ କରିବ ଆପଣଙ୍କ ଭାରତୀୟ ଜନତା ପାର୍ଟି କିମ୍ବା ସେଠି କିଛି ଇଣ୍ଟରଫିୟର କରିବ, ସେଇଭଳି ସ୍ଥିତି ଉପୁଜିଛି। ତ ଆମେ ଏଭଳିଆ ଗୋଟେ ଗଣତନ୍ତ୍ରରେ ଏଭଳି ଗୋଟେ ବିକଳ ଚିତ୍ର ଆମେ ଦେଖିବାକୁ ପାଉଛୁ, ଯୋଉଟା ରାଜସ୍ଥାନରେ ଆଜି ଘଟୁଛି। ତ ଆପଣଙ୍କର କର୍ଣ୍ଣାଟକରେ ବି ଦେଖିବେ, କର୍ଣ୍ଣାଟକରେ ଆପଣଙ୍କର ସେଠି କଂଗ୍ରେସ ଏବଂ ବିଜେପି ମଧ୍ୟରେ ମଧ୍ୟ ସେଠି ଗୋଟେ ବଡ ଟକ୍କର ଲାଗୁଛି। ସେଠି ଆପଣଙ୍କର ଯଦିଓ ଆପଣଙ୍କର ସେଠି ବିଜେପିର ସଂଖ୍ୟା ଅଧିକ ଅଛି, କିନ୍ତୁ ଜେଡିଏସ୍, ଜନତା ଦଳ ଯୋଉ ସେକୁଲାର ଏବଂ ଆପଣ କଂଗ୍ରେସ ଭିତରେ ଯଦି ସମଝୌତା ହୁଏ, ତାହେଲେ ବିଜେପି ଯୋଉ ପରିମାଣରେ ଆଶା ରଖିଛି ତାର କ୍ୟାଣ୍ଡିଡେଟ୍ ମାନଙ୍କୁ ସେଠି ଜିତେଇବା ପାଇଁ, ତାକୁ ମଧ୍ୟ ଧକ୍କା ଲାଗିପାରେ। ଆପଣଙ୍କର ରାଜ୍ୟସଭା ଇଲେକ୍ସନରେ ଏମିତି ବେଳେ ବେଳେ ବ୍ୟତିକ୍ରମ ଦେଖାଯାଏ। ଆପଣଙ୍କର ଯଦିଓ ଆପଣଙ୍କର ଅବଜର୍ଭର ନିଯୁକ୍ତି ହେଇଛନ୍ତି, ଚାରିଟି ରାଜ୍ୟ ପାଇଁ ନିଯୁକ୍ତି ହେଇଛନ୍ତି, ଆପଣ ଯେମିତି କହୁଥିଲେ ସିସିଟିଭି କ୍ୟାମେରା ଆପଣଙ୍କର ଇନଷ୍ଟଲ ହେଇଛି ବା ନଜର ରଖୁଛି, ତା ସତ୍ତ୍ୱେ ବି ଆମେ ବେଳେ ବେଳେ ଦେଖୁ କିଛି ବିଦ୍ରୋହୀ ବାହାରନ୍ତି, ଯୋଉମାନେ ଆପଣଙ୍କର ରାଜ୍ୟସଭା ଇଲେକ୍ସନରେ ଆପଣଙ୍କର ହ୍ୱିପ୍ ଜାରି କରାଯାଇପାରେ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଘୋଡ଼ା ବେପାରର ଆଶଙ୍କା ଭିତରେ ବର୍ତ୍ତମାନ ଭିଡିଓଗ୍ରାଫି କରାଯିବ ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଏନେଇକି ନିଯୁକ୍ତ କରାଯାଇଛି।
ତ ଏଠି ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ।
ଏବଂ ଯାହା ଆମେ ମହାରାଷ୍ଟ୍ର ବିଷୟରେ ଆଲୋଚନା କରୁଥିଲେ, ଗୋଟେ ପ୍ରତିଦ୍ୱନ୍ଦିତା ଏଠି ଦେଖିବା ପାଇଁ ମିଳିବ। ଯଦିଓ ଶାସକ ଦଳକୁ ଗୋଟେ ଝଟକା ଏଠି ଲାଗିଛି, ଦୁଇ ନେତାଙ୍କର ଅନୁପସ୍ଥିତି ଏବଂ ଭୋଟ ନ ଦେବା ଦଳକୁ ମଧ୍ୟ ଗୋଟେ ବଡ଼ ଝଟକା ଦେଇପାରେ। କଣ ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ଅପରାହ୍ନରେ ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।